ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପାଣିପାଗର ଏକ ନୂଆ ତଥା ସବିଶେଷ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଗୋଟିଏ ପଟେ ଆକାଶରୁ ସତେ ଯେମିତି ଅଗ୍ନିବର୍ଷା ହେଉଛି ତ ଅନ୍ୟପଟେ କିଛି ଜିଲ୍ଲାରେ ହଠାତ୍ କାଳବୈଶାଖୀର ଆଶ୍ୱସ୍ତି ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ରେ ପାରଦ 43.7 ଡିଗ୍ରୀ ପାର କରି ଅବସ୍ଥା ଅସମ୍ଭଳ କଲାଣି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଠିକ୍ ସେହି ସମୟରେ ମୟୂରଭଞ୍ଜରେ ହୋଇଛି ରେକର୍ଡ ବର୍ଷା। ଆଜ୍ଞା ହଁ, ପାଣିପାଗର ଏହି ଲୁଚାକଳି ଖେଳ ଭିତରେ ଆଗକୁ କ'ଣ ହେବାକୁ ଯାଉଛି, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଯଦି ଆମେ ଆନ୍ତର୍ଜାତିକ ୱେଦର ମଡେଲ ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସଦ୍ୟତମ ରିପୋର୍ଟ ଉପରେ ନଜର ପକାଇବା, ତେବେ ଓଡ଼ିଶା ପାଇଁ ଏକ ବଡ଼ ସଂକେତ ମିଳୁଛି। ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରୁଛି ଯେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ସ୍ଥଳଭାଗର ଭୟଙ୍କର ତାତି ମିଶି ଆମ ରାଜ୍ୟର ବାୟୁମଣ୍ଡଳରେ ଏକ ବଡ଼ ଅସ୍ଥିରତା ବା ଇନଷ୍ଟେବିଲିଟି ସୃଷ୍ଟି କରିବାକୁ ଯାଉଛି, ଯାହାର ଫଳସ୍ୱରୂପ ଆଗାମୀ ଦିନରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଆକାଶରେ ହଠାତ୍ କଳା ବାଦଲ ଘୋଟି ଆସିବ ଏବଂ ଘଡ଼ଘଡ଼ି ବିଜୁଳି ସହ ସ୍ଥାନେ ସ୍ଥାନେ ପ୍ରବଳ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, କେଉଁ କେଉଁ ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ହିଟ୍ ୱେଭ୍ ଏବଂ ବର୍ଷାର ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି? ଏହି କାଳବୈଶାଖୀ ଆମକୁ ଖରାରୁ ରକ୍ଷା କରିବ ନା ଗୁଳୁଗୁଳି ଆହୁରି ବଢ଼ାଇବ? ଆଜିର ଏହି ସ୍ୱତନ୍ତ୍ର ଏବଂ ବିସ୍ତୃତ ପାଣିପାଗ ବୁଲେଟିନ୍ରେ ଆମେ ମ୍ୟାପ୍ ମାଧ୍ୟମରେ ଟେକ୍ନିକାଲ ଆଲୋଚନା କରିବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣ ପ୍ରତିଦିନ ନିଜ ମାତୃଭାଷା ଓଡ଼ିଆରେ ସଠିକ୍ ଏବଂ ନିର୍ଭରଯୋଗ୍ୟ ପାଣିପାଗ ଖବର ପାଇବାକୁ ଚାହୁଁଛନ୍ତି, ତେବେ ଦେରି ନକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ଏହି ପ୍ରୟାସକୁ ଉତ୍ସାହିତ କରିବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗସାଥୀ ତଥା ପରିବାର ଲୋକଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଆଗୁଆ ସତର୍କ ରହିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଏହି ଭିଡ଼ିଓଟିକୁ ବର୍ତ୍ତମାନ କେଉଁ ଜିଲ୍ଲା ବା କେଉଁ ସହର କିମ୍ବା ଗାଁରୁ ଦେଖୁଛନ୍ତି? ଆପଣଙ୍କ ଅଞ୍ଚଳରେ ଏବେ ପ୍ରବଳ ଖରା ହେଉଛି ନା ବର୍ଷା ପାଗ ଅଛି? ତଳେ କମେଣ୍ଟ ବକ୍ସରେ ଆପଣଙ୍କ ଜାଗାର ନାମ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ ମୁଁ ଅପେକ୍ଷା କରିଛି। ତେବେ ଚାଲନ୍ତୁ, ଆଉ ଦେରି ନକରି ଆରମ୍ଭ କରିବା ଆଜିର ପୁରା ରିପୋର୍ଟ। ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଆପଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ସଦ୍ୟତମ ରିପୋର୍ଟ 17 ଏପ୍ରିଲ 2026 ଦେଖିପାରୁଥିବେ। ମ୍ୟାପ୍ରେ ଥିବା ଏହି ଲାଲ ଏବଂ ଗାଢ଼ କମଳା ରଙ୍ଗ ସୂଚାଉଛି ଯେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି କେତେ ଭୟଙ୍କର ରହିଥିଲା। ଗତ 24 ଘଣ୍ଟା ଭିତରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼, ଯେଉଁଠାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି 43.7 ଡିଗ୍ରୀ ସେଲସିୟସ୍। କେବଳ ଟିଟଲାଗଡ଼ ନୁହେଁ, ଝାରସୁଗୁଡ଼ାରେ 43.6, ଭବାନୀପଟଣାରେ 42.5 ଏବଂ ବଲାଙ୍ଗୀର, ସମ୍ବଲପୁର ଓ ହୀରାକୁଦରେ 42.2 ଡିଗ୍ରୀ ତାପମାତ୍ରା ରହିଥିଲା। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କିନ୍ତୁ ଏହି ନିଆଁ ବର୍ଷା ଭିତରେ ମଧ୍ୟ କିଛି ଜିଲ୍ଲାକୁ ବରୁଣ ଦେବତା ଶାନ୍ତି ଦେଇଛନ୍ତି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଭଲ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ତାଲିକା ଦେଖନ୍ତୁ, ଚନ୍ଦୁଆରେ ସର୍ବାଧିକ 32.0 ମିଲିମିଟର ବର୍ଷା ହୋଇଥିବା ବେଳେ ବରିପଦାରେ 28 ମିଲିମିଟର, ବୈତରଣୀରେ 27 ମିଲିମିଟର ଏବଂ ସୁଲିଆପଡ଼ାରେ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ରାୟଗଡ଼ା ଓ ବାଲେଶ୍ୱରର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ଏବେ ଆସନ୍ତୁ ନଜର ପକାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଆଗାମୀ ଦିନ ପାଇଁ 18 ତାରିଖ ସକାଳ 8ଟା 30ରୁ 19 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ପାଣିପାଗ ବିଭାଗ କେଉଁ ଅଞ୍ଚଳ ପାଇଁ କି ଚେତାବନୀ ଜାରି କରିଛନ୍ତି? ମ୍ୟାପ୍ରେ ଆପଣ ହଳଦିଆ ରଙ୍ଗର ଅନେକ ଜିଲ୍ଲା ଦେଖୁଥିବେ। ଏଠାରେ ତିନୋଟି ପ୍ରମୁଖ ବିପଦ ରହିଛି। ଏକ, ହିଟ୍ ୱେଭ୍। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା, ଏହିସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି, ଅର୍ଥାତ୍ ଲୁ ବହିବ। ଦୁଇ, ପ୍ରବଳ ଗୁଳୁଗୁଳି ବା ହଟ୍ ଆଣ୍ଡ ହ୍ୟୁମିଡ୍। ଉପକୂଳବର୍ତ୍ତୀ ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ପୁରୀ। ଏଠାରେ ହୁଏତ ତାପମାତ୍ରା 40 ଛୁଇଁ ନପାରେ, କିନ୍ତୁ ଅତ୍ୟଧିକ ହ୍ୟୁମିଡିଟି କାରଣରୁ ଦେହରୁ ଝାଳ ଶୁଖିବ ନାହିଁ ଏବଂ ପ୍ରବଳ ଅସ୍ୱସ୍ତିକର ଗୁଳୁଗୁଳି ଲାଗିବ। ତିନି, କାଳବୈଶାଖୀ ଓ ଘଡ଼ଘଡ଼ି। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ନୟାଗଡ଼ ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଅଞ୍ଚଳରେ ହଠାତ୍ ବାଦଲ ସୃଷ୍ଟି ହୋଇ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ଅଛି। ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଏହାର କାରଣ କ'ଣ? ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ ଆନ୍ତର୍ଜାତିକ ଜିଏଫ୍ଏସ୍ ମଡେଲର ଚିତ୍ର। ଆପଣ ଦେଖିପାରୁଥିବେ, ସମୁଦ୍ରରୁ ବେ ଅଫ୍ ବେଙ୍ଗଲ ଆଡ଼ୁ ପବନ ଭିତରକୁ ପଶୁଛି ଏବଂ ସ୍ଥଳଭାଗର ଅତ୍ୟଧିକ ତାପମାତ୍ରା ସହ ମିଶୁଛି। ଖରା ଯେତେବେଳେ ବଢ଼େ, ସେତେବେଳେ ଗରମ ପବନ ଉପରକୁ ଉଠେ ଏବଂ ନିଜ ସହ ଜଳୀୟ ବାଷ୍ପ ନେଇ ବାଦଲ ସୃଷ୍ଟି କରେ। ମଡେଲରେ ଥିବା ଏହି ସବୁଜ ପ୍ୟାଚ୍ ଗୁଡ଼ିକ ଦର୍ଶାଉଛି ଯେ ପୂର୍ବ ଭାରତ ଏବଂ ଓଡ଼ିଶା ଉପକୂଳ ନିକଟରେ ଅପରାହ୍ନ ବା ସନ୍ଧ୍ୟା ସମୟକୁ ଏକ ଅସ୍ଥିରତା ତିଆରି ହେଉଛି। ତେଣୁ ଦିନରେ ପ୍ରବଳ ଖରା ଏବଂ ଉପର ବେଳାକୁ ସ୍ଥାନୀୟ ବାଦଲ କାରଣରୁ କାଳବୈଶାଖୀର ଏହି ପ୍ରକ୍ରିୟା ଆହୁରି କିଛିଦିନ ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ଆପଣଙ୍କ ଅଞ୍ଚଳରେ ଏବେ ହିଟ୍ ୱେଭ୍ ଚାଲିଛି ନା କାଳବୈଶାଖୀର ସମ୍ଭାବନା ଦେଖାଯାଉଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଆମର ଏହି ପରିଶ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ତୁରନ୍ତ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଶାରେ ଏବେ ଦୁଇ ପ୍ରକାରର ପାଗ ଦେଖିବାକୁ ମିଳିବ। ଏଣୁ ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଅଛନ୍ତି, ଦୟାକରି ଦିନ 11ଟାରୁ ଅପରାହ୍ନର 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରିଲେ ଛତା, ମୁଣ୍ଡରେ ଗାମୁଛା ଓ ପାଣି ବୋତଲ ନିଶ୍ଚୟ ସାଥିରେ ନିଅନ୍ତୁ। ପ୍ରଚୁର ପରିମାଣରେ ପାଣି, ଲେମ୍ବୁ ପାଣି, ଲସ୍ସି ଏବଂ ଦହି ତୋରାଣି ପିଅନ୍ତୁ। ଦେହକୁ ହାଇଡ୍ରେଟେଡ୍ ରଖନ୍ତୁ। ଅନ୍ୟପଟେ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଆସିବ, ସେଠାରେ ଆକାଶରେ କଳା ବାଦଲ ଦେଖିଲେ କିମ୍ବା ଘଡ଼ଘଡ଼ି ଶୁଣିଲେ ତୁରନ୍ତ କୌଣସି ପକ୍କା ଘର କିମ୍ବା ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ବଡ଼ ଗଛ କିମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ ଆଦୌ ଛିଡ଼ା ହୁଅନ୍ତୁ ନାହିଁ। ଆଜିର ପାଣିପାଗ ରିପୋର୍ଟରେ ଏତିକି। ଆଗକୁ ପାଣିପାଗର ପ୍ରତିଟି ଛୋଟ ବଡ଼ ଟେକ୍ନିକାଲ ଅପଡେଟ୍ ସବୁଠାରୁ ଆଗରେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ସଚେତନ ହୋଇପାରିବେ। ଆଉ ଯିବା ପୂର୍ବରୁ ଗୋଟିଏ ଛୋଟିଆ କାମ ନିଶ୍ଚୟ କରିବେ। ଆପଣ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ତାପମାତ୍ରା କିପରି ଅଛି, ତାହା ତଳେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଖରାରୁ ବର୍ତ୍ତି ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ପାଣିପାଗ ଅପଡେଟ୍ ସହିତ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।